ନୋଏଡା ସୁପରଟେକ୍ ଟ୍ୱିନ୍ ଟାୱାର ଧ୍ୱଂସ ପାଇଁ ଆରମ୍ଭ ହୋଇଯାଇଛି ଅବଗଣନା। ଆଜି ଦିନ 2:30ରେ ମାଟିରେ ମିଶିବ ନୋଏଡା ସୁପରଟେକ୍ ଟ୍ୱିନ୍ ଟାୱାର। ମାତ୍ର 9 ସେକେଣ୍ଡରେ ଧୂଳିସାତ ହେବ ଟ୍ୱିନ୍ ଟାୱାର। ଏପେକ୍ସ ଟାୱାରର 32 ମହଲା, ସିଆନ୍ ଟାୱାର 28 ମହଲା ବିଶିଷ୍ଟ ଅଟ୍ଟାଳିକାରେ ବିସ୍ଫୋରଣ ପାଇଁ 3700 କିଲୋ ବାରୁଦ ଖଞ୍ଜାଯାଇଛି। ଟାୱାରରେ ହେବ ପ୍ରାଇମେରୀ, ସେକେଣ୍ଡାରୀ ବିସ୍ଫୋରଣ। ଉଭୟ ଟାୱାରରେ ହେବ ସାତ ସାତ ସେକେଣ୍ଡାରୀ ବିସ୍ଫୋରଣ। ରିମୋଟ କଣ୍ଟ୍ରୋଲ ବଟମ ଦବାଇବେ ଚେତନ ଦତ୍ତ। ଆଉ ଏହାର କିଛି କ୍ଷଣ ମଧ୍ୟରେ ଧୂଳିସାତ ହୋଇଯିବ 70 କୋଟି ଟଙ୍କାରେ ନିର୍ମାଣ ହୋଇଥିବା ବିଶାଳ ଅଟ୍ଟାଳିକା। ଭାରତ ଇତିହାସରେ ଯଦି ଦେଖିବା, ପ୍ରଥମ ନୋଏଡାର ଟ୍ୱିନ୍ ଟାୱାର ଧ୍ୱଂସ ହେବ। ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଛି। କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଲଗାତାର ଭାବରେ ଆମେ ଦିନ 9ଟାରୁ ଏ ସମ୍ପର୍କିତ ଖବର ଦେଇ ଚାଲିଛୁ ଏବଂ ବ୍ରେକିଂ ନ୍ୟୁଜ୍ ମଧ୍ୟ ଦେଇ ଚାଲିଛୁ। ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଛି। ଏ ଦିଗରେ ଦେଖିବା କି ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଗୋଟିଏ ଆପେକ୍ସ, ଅନ୍ୟଟି ହେଉଛି ସିଆନ୍ ଟାୱାର। ଏପେକ୍ସ ଟାୱାର 32 ମହଲା, ସିଆନ୍ ଟାୱାର ହେଉଛି 28 ମହଲା। 3700 କିଲୋ ବାରୁଦରେ ବିସ୍ଫୋରଣ ହେବ। 3 କିଲୋମିଟର ଯାଏ ଛାଇଯିବ ଧୂଳିର ଚାଦର। 9 ସେକେଣ୍ଡ, ମାତ୍ର 9 ସେକେଣ୍ଡରେ ଧ୍ୱଂସ ହୋଇଯିବ ଏ ଦୁର୍ନୀତିର କୋଠା। ଟ୍ୱିନ୍ ଟାୱାରରେ ଲାଗିସାରିଛି ବିସ୍ଫୋରକ ଏବଂ ଏ ଦିଗରେ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଏବଂ ବଡ଼ କଥା ହେଉଛି କି 3700 କିଲୋ ବାରୁଦରେ ବିସ୍ଫୋରଣ ହେବ। ଅଧିକ ସୂଚନା ପାଇଁ ଏବଂ ଅଧିକ ଆଲୋଚନା କରିବା ପାଇଁ, ପ୍ରତିଟି ଅପଡେଟ୍ ପାଇଁ ବର୍ତ୍ତମାନ ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ଲକ୍ଷ୍ମୀ, କାଉଣ୍ଟଡାଉନ୍ ଷ୍ଟାର୍ଟ ହୋଇଯାଇଛି। ଆଉ ମାତ୍ର କିଛି ସମୟର ଅପେକ୍ଷା, 2:30ରେ ଦେଖିବା କି ଧୂଳିରେ ମିଶିଯିବ ନୋଏଡା ସୁପରଟେକ୍ ଟ୍ୱିନ୍ ଟାୱାର। ବର୍ତ୍ତମାନ କଣ ରହିଛି ଅପଡେଟ୍ କୁହନ୍ତୁ ତ।
ଯେଉଁ କଥା କହୁଥିଲେ, ବର୍ତ୍ତମାନ ଆଉ କିଛି ଘଣ୍ଟାର ମାତ୍ର ରହିଲା ତାର ଆୟୁଷ, ଟ୍ୱିନ୍ ଟାୱାରର ଆୟୁଷ। କାହିଁକି ନା ବର୍ତ୍ତମାନ 11ଟା 15 ପରେ ପରେ ହେଲାଣି ଏବଂ ପାଖାପାଖି ଆଉ 3 ଘଣ୍ଟା ପରେ ଅବଗଣନା ମଧ୍ୟ ଷ୍ଟାର୍ଟ ହେଇଗଲାଣି। କିନ୍ତୁ ବଡ଼ କଥା ହେଉଛି ଯେଉଁ ଦିନ 2ଟା 30 ମିନିଟ୍ 10 ସେକେଣ୍ଡ ପରେ ଯେଉଁ ଅଟ୍ଟାଳିକା ମୋ ପଛପଟେ ଆପଣ ଦେଖୁଛନ୍ତି, ଏଇ ଅଟ୍ଟାଳିକା ନିଜର ସତ୍ତା ହରାଇ ସାରିଥିବ ଆଉ ଏ ଅଟ୍ଟାଳିକା ଦେଖିବାକୁ ମିଳିବ ନାହିଁ ଏବଂ 9 ବର୍ଷର ଯେଉଁ ସଂଘର୍ଷ ଥିଲା, 9 ସେକେଣ୍ଡରେ ଧୂଳିସାତ ହେଇଯିବ। ଏବଂ ଏହାକୁ ନେଇ ମଧ୍ୟ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି, ସମସ୍ତେ ଦ୍ୱନ୍ଦ୍ୱରେ ରହିଛନ୍ତି। ଏଥିପାଇଁ ଆମେ ଏକଥାକୁ କହୁଛୁ, ଆମେ ଏଥିପାଇଁ ଏଇ ଟାୱାର ସମ୍ପର୍କରେ ଲଗାତାର ଭାବରେ ଆମେ ଦର୍ଶକମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛେ, ଜଣାଇବାକୁ ଚେଷ୍ଟା କରୁଛେ। କାରଣ ଏହି ଟ୍ୱିନ୍ ଟାୱାର ଯେ କେବଳ ଧ୍ୱସ୍ତ ହେବ ତାହା ନୁହେଁ, ଏହା ସହିତ ଏହା ଏକ ସ୍ମାରକୀ ହୋଇ ରହିଯିବ, ଦୁର୍ନୀତିର ସ୍ମାରକୀ ହୋଇ ରହିଯିବ ଏବଂ ଏହା ଅନେକଙ୍କ ପାଇଁ, ସେଇ ବିଲ୍ଡରମାନଙ୍କ ପାଇଁ ମଧ୍ୟ ଏକ ସବକ ରହିବ, ଯେଉଁମାନେ ବେଆଇନ ଭାବରେ ଏବଂ କୋଠା ନିର୍ମାଣ କରୁଛନ୍ତି, ଅଟ୍ଟାଳିକା ନିର୍ମାଣ କରୁଛନ୍ତି, ଠିଆ କରୁଛନ୍ତି। ଏକଥା ମଧ୍ୟ ସୁପ୍ରିମକୋର୍ଟ ଯେଉଁ କଡ଼ା ନିର୍ଦ୍ଦେଶ ଦେଇ ଯେଉଁ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ଏହା ମଧ୍ୟ ସୂଚାଉଛି ଯେ ବେଆଇନ କୋଠା ନୂଆ ହେଉ କିମ୍ବା ପୁରୁଣା, ଏହାକୁ ଭାଙ୍ଗିବାର ଅଧିକାର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ରହିଛି ଏବଂ ଯାହାଫଳରେ ଏହାକୁ ଭାଙ୍ଗିବା ପାଇଁ ବାଧ୍ୟ ହୋଇଛି ପ୍ରଶାସନ। ବଡ଼ କଥା ହେଲା, ବର୍ତ୍ତମାନ ଯଦି ଅପଡେଟ୍ କଥା କହିବା, ତାହେଲେ ଏକ ପ୍ରକାର ଯେମିତି ମକଡ୍ରିଲ୍ କରାଯିବ ଏବଂ ତା ରିମୋଟ୍ କଣ୍ଟ୍ରୋଲ 100 ମିଟର ଦୂରରେ ମଧ୍ୟ ରିମୋଟ୍ ଦବାଇବେ ଚେତନ ଦତ୍ତ, ଆପଣ ଯାହା ସୂଚନା ଦେଉଥିଲେ। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ ଏବେ ପାର୍ଶ୍ୱ ବାସିନ୍ଦାଙ୍କ ମନରେ ଗୋଟେ ଭୟ ମଧ୍ୟ ରହୁଛି, ଗୋଟେ ଆଶଙ୍କା ମଧ୍ୟ ରହୁଛି ଯେ ଟ୍ୱିନ୍ ଟାୱାର ଅତି ନିକଟରେ ସେମାନଙ୍କର ଘର ରହିଥିଲା, ସେମାନଙ୍କର ବାସସ୍ଥାନ ଆପାର୍ଟମେଣ୍ଟ ରହିଛି, ସେଗୁଡ଼ିକ କ'ଣ ହେଇପାରେ କି, ଏଇ ଦ୍ୱନ୍ଦ୍ୱ ମଧ୍ୟ ରହୁଛି। କିନ୍ତୁ ଯେଉଁ ଟାୱାର ଭାଙ୍ଗିବା ପାଇଁ ଯେଉଁ ବିଶେଷଜ୍ଞ ରହିଛନ୍ତି, ଯେଉଁ ଇଞ୍ଜିନିୟରିଂ କାମ କରୁଛନ୍ତି, ସେମାନେ କିନ୍ତୁ ଦୃଢ଼ତାର ସହ କହିଛନ୍ତି କେବଳ ଟ୍ୱିନ୍ ଟାୱାରକୁ ହିଁ ଟେକ୍ନିକାଲି ତଳେ ମାଟିରେ ମିଶାଇ ଦିଆଯିବ, ଆଉ କୌଣସି କ୍ଷତି ହେବ ନାହିଁ, କୌଣସି ବିଘ୍ନ କେଉଁଠି ପହଞ୍ଚିବ ନାହିଁ। କିନ୍ତୁ ଏକଥା ସତ ଯେ ଟ୍ୱିନ୍ ଟାୱାରକୁ ବିସ୍ଫୋରଣ କଲାବେଳେ ଆପଣ ଯେମିତି କହୁଥିଲେ 3700 ପାଖାପାଖି ଏତେ କିଲୋଗ୍ରାମର ବିସ୍ଫୋରଣ ଯେତେବେଳେ ଗୋଟିଏ ସ୍ଥାନରେ ହେବ, ସେତେବେଳେ ନିହାତି ଏକ ଭୂମିକମ୍ପର, ଅର୍ଥ କୃତ୍ରିମ ଭୂମିକମ୍ପର ଗୋଟିଏ ଭ୍ରମ ସୃଷ୍ଟି କରିବ ଏବଂ ରିକ୍ଟର ସ୍କେଲରେ ମଧ୍ୟ ଏହା କୁହାଯାଉଛି 2 ପଏଣ୍ଟ ପ୍ଲସ୍ ଏହା ମଧ୍ୟ ଭାଇବ୍ରେସନ୍ ହେଇପାରେ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ତା ପୂର୍ବରୁ ଆମେ ଦର୍ଶକମାନଙ୍କୁ ବୁଝେଇବାକୁ ଚାହୁଁଛୁ ଏବଂ ଆମର ପୁରା ଟ୍ୱିନ୍ ଟାୱାର ଚାରିପଟେ ଆମ ପ୍ରତିନିଧି ମଧ୍ୟ ରହିଛନ୍ତି ଏବଂ ଟିକନିକ୍ ଭାବରେ ଦେଖାଉଛନ୍ତି ଯେ ପ୍ରକୃତରେ ଟ୍ୱିନ୍ ଟାୱାର ବର୍ତ୍ତମାନ ସ୍ଥିତି କେମିତି ରହିଛି ଏବଂ କିଭଳି ଭାବରେ ପ୍ରସ୍ତୁତି ଚାଲିଛି। ଆପଣ ଦେଖନ୍ତୁ, ଯେତେବେଳେ ଆମେ ଟ୍ୱିନ୍ ଟାୱାର ପଛପଟ ଦୃଶ୍ୟ ଆପଣ ଦେଖନ୍ତୁ, ଇଏ ହିଁ ବୟାନ କରୁଛି ଯେ କିଭଳି ଭାବରେ ବର୍ତ୍ତମାନ ଆମେ ଟିକେ ଡ୍ରୋନ୍ କ୍ୟାମେରା ଦେଖିବାକୁ ଚାହୁଁଛୁ ଯେ କିଭଳି ଭାବରେ ବର୍ତ୍ତମାନ ଟ୍ୱିନ୍ ଟାୱାର ଠିଆ ହେଇଛି ଆଉ 2ଟା 30 ମିନିଟ୍ 10 ସେକେଣ୍ଡ ପରେ ହୁଏତ ଏଇ ଟାୱାର ଆଉ ନଥିବ। ତେଣୁକରି ଯଦି କହିପାରିବା
ଲକ୍ଷ୍ମୀ, ଫେରୁଛି ଆପଣଙ୍କ ପାଖକୁ ଅଧିକ ଆଲୋଚନା କରିବା ପାଇଁ। ବରିଷ୍ଠ ଚିକିତ୍ସକ ହରିଶ ଚୌଧୁରୀ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ଡକ୍ଟର ଚୌଧୁରୀ, ଆଜି ଦେଖିବା କି ଏ ଭାରତ ଇତିହାସରେ ପ୍ରଥମ ଏବଂ କାଉଣ୍ଟଡାଉନ୍ ଷ୍ଟାର୍ଟ ହୋଇଯାଇଛି ଯେତେବେଳେ ଟ୍ୱିନ୍ ଟାୱାର ଧ୍ୱଂସ ହେବ ଆଉ କିଛି ସମୟ ପରେ, କିଛି ଘଣ୍ଟା ପରେ। କିନ୍ତୁ ବଡ଼ କଥା ହେଉଛି କି ଆପଣ ଦେଖନ୍ତୁ ଆର ଗୋଟେ କ'ଣ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି ଲୋକମାନଙ୍କ ଉପରେ, କ'ଣ କହିବେ ଆପଣ?
ସବୁଠୁ ବଡ ପ୍ରଭାବ ହଉଛି ଦିଲ୍ଲୀ ନୋଇଡା ଭଳିଆ ଜାଗାରେ ଯେଉଁ ସମୟରେ କି ବାୟୁ ପ୍ରଦୂଷଣର ମାତ୍ରା ବହୁତ ଅଧିକା। ଏୟାର ପଲ୍ୟୁସନ ଇଣ୍ଡେକ୍ସ ଯଦି ଆମେ ଦେଖିବା, ନୋଇଡା ଦିଲ୍ଲୀରେ ସବୁବେଳେ 100ରୁ ଉର୍ଦ୍ଧ୍ୱ ରୁହେ ଏବଂ ଆଜି ମଧ୍ୟ 111, 113 ଅଛି। ତେଣୁ ଯେକୌଣସି ବିଲ୍ଡିଂ ଭାଙ୍ଗିବା ବେଳକୁ ସବୁବେଳେ ଗୋଟେ ଇମ୍ପାକ୍ଟ ଷ୍ଟଡି କରାଯାଏ। ଏକଥା ବିଭିନ୍ନ ପରିବେଶବିତ୍ ମାନେ ମଧ୍ୟ ପ୍ରଶ୍ନ ଉଠେଇଥିଲେ ବିଗତ ଦିନରେ। ଯେତେବେଳେ ବିଲ୍ଡିଂ ଭାଙ୍ଗିବା ବେଳକୁ ବିଭିନ୍ନ ଏକ୍ସପ୍ଲୋସିଭ ୟୁଜ କରାହବ ଏବଂ ବିଲ୍ଡିଂ ଭାଙ୍ଗିଲା ପରେ ଯେଉଁ ଧୂଳି ଧୂଆଁ ଉଡ଼ିବ, ତାର ପ୍ରଭାବରେ ଅନେକ ଦିନ ଧରି ଶ୍ୱାସ ରୋଗରେ ଲୋକମାନେ ପୀଡ଼ିତ ହେବେ। ବିଶେଷ କରି ଦିଲ୍ଲୀରେ ଯେଉଁ ଭଳିଆ ବାୟୁମଣ୍ଡଳ ସବୁବେଳେ ରୁହେ, ସେଥିରେ ଶ୍ୱାସ ରୋଗ, ଥଣ୍ଡା କାଶରେ ପୀଡ଼ିତ ହୁଅନ୍ତି ଏବଂ ବର୍ତ୍ତମାନ ସମୟରେ ଯେଉଁ ଭଳିଆ ପାଣିପାଗ ଚାଲିଛି, ଏ ସମୟରେ ବିଲ୍ଡିଂ ଭାଙ୍ଗିବା ଦ୍ୱାରା ନିଶ୍ଚିତ ଭାବେ ଶ୍ୱାସକ୍ରିୟା ଜନିତ ସମସ୍ୟା ଲୋକଙ୍କର ସୃଷ୍ଟି ହେବ। ତା ଉପରେ ଯଦି ଆମେ ଆଉ ଟିକେ ଦୃଷ୍ଟି ଦେଇପାରିବା। ଜନସ୍ୱାସ୍ଥ୍ୟ ବିଭାଗ।
ଡକ୍ଟର ଚୌଧୁରୀ, ବିଶେଷ କରିକି ଯେଉଁମାନେ ଗର୍ଭବତୀ ମହିଳା, ଯେଉଁମାନେ ବୟସ୍କ ନାଗରିକ ରହିଛନ୍ତି ଏବଂ ଛୋଟ ପିଲା ଯେଉଁମାନଙ୍କର ଡଷ୍ଟ ଆଲର୍ଜି ରହିଛି, ତ ସେମାନଙ୍କ ଉପରେ ଗୋଟେ ବଡ଼ ଇମ୍ପାକ୍ଟ ପଡ଼ିବା ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚିତ ଭାବେ ପଡିବ। ଏକ୍ସପ୍ଲୋସିଭ ୟୁଜ ହେବା ଦ୍ୱାରା ଯେଉଁ ଧୂଆଁ ନିର୍ଗତ ହବ ତା ଯୋଗୁଁ ପଡିବ, ଯେଉଁ ଧୂଳି ନିର୍ଗତ ହବ ବିଲ୍ଡିଂ ଭାଙ୍ଗିବା ଦ୍ୱାରା ତା ଦେହରୁ ମଧ୍ୟ ପଡିବ। ମୁଖ୍ୟତଃ ଶ୍ୱାସଜନିତ ସମସ୍ୟା ସୃଷ୍ଟି ହବ। ଯେଉଁମାନଙ୍କର ଡଷ୍ଟ ଏଲର୍ଜି ଅଛି, ସେମାନେ ବିଶେଷ କରି ଆଜମା ବା ଏଲର୍ଜିରେ ପୀଡ଼ିତ ହେବେ। ତେଣୁ ଆ ଉପରେ ଧ୍ୟାନ ଦେବା ପାଇଁ ସରକାର ତ ଧ୍ୟାନ ଦେବେ, କିନ୍ତୁ ସାଧାରଣ ଲୋକଙ୍କୁ ଆମେ ସଚେତନ କରିପାରିବା ଯେ ଏଭଳି ସମୟରେ ମାସ୍କ ଅନ୍ତତଃ ପକ୍ଷେ ପିନ୍ଧିବା ଆବଶ୍ୟକ।
ଡକ୍ଟର ଚୌଧୁରୀ, ବଡ଼ କଥା ହେଉଛି କି ବିସ୍ଫୋରଣ କରି ଭାଙ୍ଗି ଦିଆଯିବା ପରେ ନୋଇଡା ଆକାଶ ଧୂଆଁମୟ ଯେତେବେଳେ ହୋଇଯିବ ଏବଂ ଏକଥା ମଧ୍ୟ କୁହାଯାଉଛି ଟାୱାର ଧ୍ୱଂସ ପରେ ପାଖାପାଖି 35,000 ଘନମିଟର ଉଚ୍ଚ ପର୍ଯ୍ୟନ୍ତ ଧୂଆଁ ଭରିଯିବ, ଗୋଟେ ଧୂଳିମୟ ହୋଇଯିବ ସମ୍ପୂର୍ଣ୍ଣ ଆକାଶ। ତ ବିଶେଷ କରିକି ଲଙ୍ଗସ ଉପରେ ଆର ଗୋଟେ କ'ଣ ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବେ ଧୂଳିର ମାତ୍ରା ଯେତେ ଅଧିକା ହବ ଏବଂ କେମିକାଲ ଯୁକ୍ତ ଧୂଆଁର ମାତ୍ରା ଯେତେ ଅଧିକା ହବ, ସେତେ ମାତ୍ରାରେ ଫୁସଫୁସ ଜନିତ ସମସ୍ୟାରେ ଲୋକମାନେ ପୀଡ଼ିତ ହେବେ। ବାୟୁମଣ୍ଡଳରେ ଆଜି ଏୟାର ପଲ୍ୟୁସନ ଇଣ୍ଡେକ୍ସର ମାତ୍ରା ଯାହା ଅଛି, ତାହା ନିଶ୍ଚିତ ଭାବେ ଆହୁରି ଘନୀଭୂତ ହେବ ଏବଂ ଶ୍ୱାସକ୍ରିୟାରେ ବିଶେଷ କରି ବୟସ୍କ ଲୋକମାନେ ଏବଂ ଛୋଟ ପିଲାମାନେ ବେଶୀ ପୀଡ଼ିତ ହେବାର ସମ୍ଭାବନା ଅଛି।
ଆପଣ ବିଶେଷ କଥା କହୁଛନ୍ତି କି ଛୋଟ ପିଲା ଏବଂ ବୟସ୍କମାନେ ବେଶୀ ସମସ୍ୟାର ସାମ୍ନା କରିବେ ଏବଂ ବଡ଼ କଥା ହେଉଛି କି ଦେଖିବା କି ପ୍ରଶାସନ ପକ୍ଷରୁ ତମାମ ପଦକ୍ଷେପ ନିଆଯାଇଛି, କିନ୍ତୁ ଯେତେବେଳେ ଗୋଟେ ଧୂଆଁମୟ ପରିବେଶ ସୃଷ୍ଟି ହେବ ଲୋକଙ୍କ ଉପରେ ଏଇ ଯେଉଁ ତା ସହିତ ଆପଣ ଦେଖନ୍ତୁ ଦିଲ୍ଲୀର ଯେଭଳି ଭାବରେ ଯେଉଁ ପରିବେଶ ରହିଛି ଏବଂ ଆଗକୁ ଦିୱାଲି ମଧ୍ୟ ଆସୁଛି, ଦୁର୍ଗା ପୂଜା ଆସୁଛି, ଇଏ ଲୋକଙ୍କ ସମସ୍ୟାକୁ ଆହୁରି ଦ୍ୱିଗୁଣିତ କରିବ କି? ଏୟାର ପଲ୍ୟୁସନ ଆହୁରି ବଢ଼ିଯିବ ବୋଲି ଆପଣ ଭାବୁଛନ୍ତି କି? ତା ସହିତ ସ୍ୱାସ୍ଥ୍ୟ ଉପରେ ଗୋଟେ ଖରାପ ପ୍ରଭାବ ଆଗକୁ ପଡ଼ିବ?
ନିଶ୍ଚିତ ଭାବେ ଏ ସମସ୍ୟା ଆଜି ଭଙ୍ଗା ହେଲା ବିଲ୍ଡିଂ, କାଲି ଗୋଟେ ଦିନରେ ଯେ ସୀମିତ ରହିବ ତାହା ନୁହଁ। ଇଏ ପାଖାପାଖି ବିଭିନ୍ନ ପରିବେଶବିତ୍ ମାନଙ୍କର ଆକଳନ ଅନୁସାରେ ପାଖାପାଖି 2ରୁ 3 ମାସ ଆର ପ୍ରଭାବ ରହିପାରେ ସେ ଅଞ୍ଚଳରେ। ଏବଂ ଏୟାର ପଲ୍ୟୁସନ ଇଣ୍ଡେକ୍ସ ଯାହା ଆମେ ଆଜି ଦେଖୁଛେ 111, 12 ଅଛି, ସେ ନିଶ୍ଚିତ ଭାବରେ ଆହୁରି ବଢିବ। ଯେଉଁମାନେ ପୂର୍ବରୁ ଶ୍ୱାସ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କର ଶ୍ୱାସକ୍ରିୟା ଜନିତ କଷ୍ଟ ଅନୁଭବ ବେଶୀ ବଢିବ ଏବଂ ସହଜେ ବର୍ତ୍ତମାନ ସମୟରେ ସ୍ୱାଇନ୍ ଫ୍ଲୁ।
ଅର୍ଥାତ୍ ଆପଣ କହୁଛନ୍ତି କି ଡକ୍ଟର ଚୌଧୁରୀ, ଯେହେତୁ ଦେଖିବା କି ଯେତେବେଳେ ଭାରତ ଇତିହାସରେ ପ୍ରଥମ ଟ୍ୱିନ୍ସ ଟାୱାର ଧ୍ୱଂସ ହେବ, ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଗୋଟେ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି। ଧନ୍ୟବାଦ ଡକ୍ଟର ଚୌଧୁରୀ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ତେବେ ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଛି, ତ କିଛି ଘଣ୍ଟା ପରେ ଦେଖିବା କି ଟ୍ୱିନ୍ସ ଟାୱାର ଭଙ୍ଗା ହେବ, ନୋଇଡାର ଟ୍ୱିନ୍ ଟାୱାର ଧ୍ୱଂସ ହେବ, କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଏ ଦିଗରେ ଉତ୍କର୍ଷ ମେହେଟା ପ୍ରତିକ୍ରିୟା ରଖିଛନ୍ତି, କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
आज तक की क्या तैयारी हो गई है और 2:30 बजे क्या ब्लास्टिंग की प्रक्रिया क्या है?
तैयारियों में तो हम लोग कल से रेडी है। आज जस्ट फाइनल चेक चल रहा है। सम इक्विपमेंट्स जो हम हमारे रिसर्च के लिए हम लोग डाल रहे हैं, वेलोसिटी, एक्सेलरेशन, वो इक्विपमेंट्स हम डिप्लॉय कर रहे हैं हर फ्लोर, मतलब not her floor पे 10 इक्विपमेंट्स है वो जो अभी डिप्लॉयमेंट चल रहा है और फाइनल चेक चल रहा है।
आज कौन कौन से उपकरण लगने अभी बाकी हैं?
ये उपकरण ऑलमोस्ट कल लग चुके हैं, वाइब्रेशन सेंसर्स लग चुके हैं। आज सब जाके एक बार तरह चेक करके पोल्यूशन मॉनिटरिंग, नॉइज मॉनिटरिंग वो लग चुके हैं। Then गेल पाइपलाइन के लिए जो उनको ट्रेंचेस में वाइब्रेशन मॉनिटरिंग करना था वो लग चुका है। So overall we are done with the job. ऐसे कुछ दिख नहीं रहा है कि हमने कुछ भी रह गया अभी।
एक्सप्लोडर ब्लास्टर किस समय तक लगेगा?
उस 12:30 के बाद लगेगा।
सर, सीबीआरआई ने क्या क्या इक्विपमेंट लगाए?
सीबीआरआई ने काफ़ी इक्विपमेंट्स लगाया है, हम लोग अभी जॉइंटली कर रहे हैं सब कुछ, बट बेसिकली वाइब्रेशन मॉनिटरिंग कर रहे हैं, some high speed cameras we are deploying, फिर हम ड्रोन्स ऑफकोर्स फ्लाई कर रहे हैं। उसके बावजूद हम वेलोसिटी एक्सेलरेशन मेजर करने के लिए ब्लैक बॉक्स में हम लोग सीबीआरआई कुछ इक्विपमेंट्स बना के लाए, वो अभी फिलहाल अलग अलग फ्लोर्स पे डिप्लॉय हो रहे हैं। This is all what we are doing.
कितने ब्लैक बॉक्स लगाए गए हैं सर?
10 10 ब्लैक बॉक्स पे there are instruments which they have made on their own for research purpose, कि कितनी फास्ट बिल्डिंग आई, ब्लास्ट का वॉल्यूम्स कैसे रहे, तो वो स्टडी करने के लिए सीबीआरआई ने ये खुद बना के लेके आए और हम लोग उसको अभी डिप्लॉय कर रहे हैं।
10 ब्लैक बॉक्स लगे।
कितनी एक्सपर्ट की टीम आज ब्लास्ट को अंजाम देगी?
6 जन सर।
सर, इतना इम्पोर्टेंट दिन है, डर लग रहा है, नर्वस हैं आप आज?
बिल्कुल डर लग रहा है, नर्वस है, डर तो नहीं बोल सकता हूँ, बट ऑब्वियसली नर्वस हूँ। लास्ट डे आ गया है, थोड़ा माइंड अभी काम कम हो गया है, इसलिए माइंड वो तरफ डाइवर्ट हो रहा है। बट सेड एंड डन, हमने जो पिछले 8 महीने में किया है, आप जो 8 सेकंड्स में देखेंगे, वो हमको मालूम है हमने क्या किया है। सो होपफुली आप लोग के सबके आशीर्वाद से will do well, and after that we sit together at 6 o'clock and talk about it.
ये थे हमारे साथ एफडीएस कंपनी के ऑनर उत्कर्ष मेहता, जिन्होंने बताया कि 8 महीने से ब्लास्टिंग प्रक्रिया के लिए काम चल रहा था और आज 12 सेकंड में पूरा काम हो जाएगा। 5 मिनट विस्फोट होगा और 7 सेकंड में मलबा नीचे आ जाएगा। इसके लिए तमाम उपकरण लगा दिए गए हैं। उनका कहना है कि नर्वस हैं आज क्योंकि इतना बड़ा ऑपरेशन होने जा रहा है, लेकिन कॉन्फिडेंस भी बना हुआ है और पूरी सुरक्षित तरीके से बिल्डिंग ढाई जाएगी। कैमरामैन अनिल के साथ संदीप पांडे, न्यूज़ 18 नोएडा।
भ्रष्टाचार की इमारत ट्विन टावर को आज ध्वस्त किया जा रहा है। आप देखेंगे तैयारियां की गई हैं कि किस प्रकार से ध्वस्त किया जाए। तो किसी इमरजेंसी की कोई पोजीशन हो, कोई सिचुएशन हो, तो ग्रीन कॉरिडोर कैसे तैयार किया जाए, उसका ड्राई रन देखेंगे आप कि अगर कोई इमरजेंसी सिचुएशन होती है तो उसमें किस प्रकार की तमाम तैयारियां हों, उसके लिए ये ग्रीन कॉरिडोर तैयार किया जाएगा। उसकी ड्राई रन यहाँ पर हो रहा है फिलहाल। और आप देखेंगे तमाम जो पुलिस का जत्था है वो यहाँ मौजूद है, तमाम आला अधिकारी मौजूद है जो खुद अपने लेवल पर इसको लीड कर रहे हैं। और किसी भी प्रकार की कोई अगर इमरजेंसी सिचुएशन होती है, इमरजेंसी की कोई बात आती है, उस दौरान किस प्रकार से ग्रीन कॉरिडोर तैयार किया गया, इसका ड्राई रन लिया जा रहा है। और तमाम तरीके की जो भी आज व्यवस्थाएं की जानी है, जो भी आज पूरे ऑपरेशन को अंजाम देना है, उसका ड्राई रन किया जा रहा है। ये देखिए ड्रोन कैमरे के जरिए पूरी निगरानी रखी जा रही है। ड्रोन कैमरा उड़ाया गया था अभी और इससे पूरा देखा गया कि कैसे ग्रीन कॉरिडोर जो तैयार किया जाएगा, कैसे एम्बुलेंस का मूवमेंट होगा, पुलिस का एस्कॉर्ट का मूवमेंट होगा और तमाम और भी जो एहतियात हैं वो किस प्रकार से बरते जाएं, इसको लेकर तमाम पुलिस के अधिकारी और तमाम नोएडा प्रशासन और पुलिस प्रशासन तैयार है। पुलिस अधिकारी हमारे साथ मौजूद हैं। सर, ग्रीन कॉरिडोर का ड्राई रन अभी आपने किया, किस प्रकार की तैयारियां हैं अगर कोई इमरजेंसी सिचुएशन होती है तो?
देखिए, पहले ही बताया गया था कि आसपास जो रेजिडेंस हैं या फिर यहाँ किसी प्रकार की इमरजेंसी होती है तो उसके लिए इमरजेंसी रूट और ग्रीन कॉरिडोर बनाया गया है, ताकि हम जो चिन्हित हॉस्पिटल हैं जिसकी संख्या 8 से 10 है, तो वहाँ तुरंत ही हम किसी भी व्यक्ति को या फिर जो भी अन्य इमरजेंसी है उसको टैकल कर सकें। अभी इसलिए इसका एक प्रैक्टिस किया गया है ताकि मौके पे हमें समझ में आ जाए कि क्या दिक्कतें आती है और अभी ही इसका समाधान कर लिया जाए, ताकि हम जब अगर मैंने उम्मीद करता हूँ कि इस तरह की कोई सिचुएशन होगी, अगर ये सिचुएशन उत्पन्न होती है तो हम तत्काल रिस्पॉन्स कर सकें और उस समय कोई दिक्कत ना हो।
सर, तमाम जो रेजिडेंट्स हैं उनको खाली भी करवाया गया है, आसपास के सोसाइटी में जो रह रहे थे उनको कहाँ शिफ्ट किया गया है?
देखिए, अलग अलग जगह शिफ्ट किए गए हैं और उसके लिए कोई दिक्कत नहीं है और ये प्रक्रिया पूरी हो चुकी है।
और
मैं आप लोग से भी निवेदन करूंगा कि अब जो मीडिया के जो सुरक्षित जगह है वहाँ पर रहें और सभी जगह हमारी ड्यूटियाँ हैं, बैरियर पॉइंट एक्टिवेट है। आप देख रहे हैं कि आपके गूगल मैप में भी ऑटो डाइवर्जन दिख रहा है, तो दिक्कतें नहीं आनी चाहिए।
सिक्योरिटी मेजर्स के लिए क्या क्या प्रिकॉशन आपने एहतियात के तौर पर मुख्य क्या क्या अपनाए हैं, रूट डाइवर्ट करने के अलावा और क्या क्या प्रिकॉशंस अपनाए, क्योंकि पोल्यूशन एक बड़ा कारण आज होगा।
देखिए, इस तरह की जो गाइडलाइन है पॉल्यूशन को लेके, डस्ट को लेके, पहले ही बता दिया गया, आकलन कर लिया गया है, उस पर तो मैं विशेष टिप्पणी नहीं कर पाऊंगा। लेकिन इतना आश्वस्त करता हूं कि चाहे ट्रैफिक पॉइंट ऑफ व्यू से कहीं कोई दिक्कत नहीं आएगी, चाहे एक्सप्रेस वे की बात हो चाहे आसपास की बात हो, लगातार अनाउंसमेंट हो रहे हैं, यहाँ के लोग को बहुत पूर्व से ही बता दिया गया।
बातचीत के लिए शुक्रिया। गणेश प्रसाद साहा डीसीपी लेवल के अधिकारी है, जिनका साफ तौर पर कहना है कि पुलिस और प्रशासन की तरफ से तमाम तैयारियां पूरी कर ली गई हैं। ड्राई रन भी अभी ग्रीन कॉरिडोर का किया गया। अब तमाम तैयारियां पूरी हो गई हैं। अंतिम चरण जब 2:30 बजे बिल्डिंग को ध्वस्त किया जाएगा, बस उसका इंतजार है। और साफ तौर पर कहना है कि इमरजेंसी प्रिकॉशन तमाम अपना लिए गए हैं, उनकी पूरी तैयारियां हैं। साफ तौर पर कहना है किसी प्रकार की अनहोनी होने की आशंका नहीं है और नहीं हो, यही ये मानकर चल रहे हैं।
ଆପଣ ଶୁଣୁଥିଲେ କିଭଳି ଭାବରେ ବ୍ୟାପକ ପ୍ରସ୍ତୁତି କରାଯାଇଛି, କିଭଳି ତୟାରୀ କରାଯାଇଛି। ପୁଣି ଫେରିବି ଲକ୍ଷ୍ମୀ ଆପଣଙ୍କ ପାଖକୁ। ବଡ଼ କଥା ହେଉଛି କି ଟ୍ୱିନ୍ ଟାୱାର ବ୍ଲାଷ୍ଟ ବଟମ ଦବାଇବେ ଚେତନ ଦତ୍ତ ଏବଂ ସମସ୍ତଙ୍କର ଅପେକ୍ଷା ରହିଛି। କାଉଣ୍ଟଡାଉନ୍ ମଧ୍ୟ ଷ୍ଟାର୍ଟ ହୋଇଯାଇଛି। କିନ୍ତୁ ବଡ଼ କଥା ହେଉଛି କି ଗ୍ରୀନ୍ କରିଡର ପ୍ରସ୍ତୁତ କରାଯାଇଛି, ବ୍ୟାପକ ପ୍ରସ୍ତୁତି କରାଯାଇଛି, ଯେମିତି ଆମ ପ୍ରତିନିଧି ଆଲୋଚନା ମଧ୍ୟ କରୁଥିଲେ। ତ ଏଇ ଯେଉଁ ଅପରେସନ ଦେଖିବା କି ଆଉ ମାତ୍ର କିଛି ଘଣ୍ଟାର ବାକି ଅଛି ଏବଂ ଏଥିପାଇଁ ଯେଉଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି, ଆପଣ ଯେମିତି ଡ୍ରୋନ୍ କଥା କହୁଥିଲେ, ପୁରା ଡିଟେଲ୍ସରେ କୁହନ୍ତୁ ତ।
ନିହାତି ସ୍ୱାଗତିକା, ଯାହା ଆମ ପ୍ରତିନିଧି କହୁଥିଲେ ମଧ୍ୟ ଯେ ବର୍ତ୍ତମାନ ଏକ ପ୍ରକାର ମକଡ୍ରିଲ୍ ସରିଛି ଏବଂ ଅପେକ୍ଷା କେବଳ ଅବଗଣନା ଆରମ୍ଭ ହୋଇସାରିଛି ଏବଂ ଅପେକ୍ଷା 2:30କୁ ଯେତେବେଳେ ବଟମ୍ ଦବାଇବେ ଚେତନ ଦତ୍ତ ଏବଂ ନିମିଷକ ମଧ୍ୟରେ 9 ସେକେଣ୍ଡ ଭିତରେ, ଅର୍ଥ 1ରୁ 10 ଗଣିଲା ଭିତରେ ଆଉ ଏ ବିଲ୍ଡିଂ ନଥିବ। ଯେଉଁ।